ଆମର ଯେମିତି ବିଧିବଦ୍ଧ କିଛି ଅଛି, ଆମେ ବ୍ଲେଜର ପିନ୍ଧୁ ବା କିଛି ଆଧ୍ୟାତ୍ମିକ ହେଲେ ପଞ୍ଜାବୀ ଚୁଡ଼ିଦାର ଏମିତି ପିନ୍ଧି ତ ଏଇ
ମାନେ ଗାମୁଛା ପିନ୍ଧିକି କରିହବନି। ଭଜନ ପ୍ରୋଗ୍ରାମ, ଠାକୁରଙ୍କ କାର୍ଯ୍ୟକ୍ରମ ଧୋତିରେ ଗାମୁଛାଟେ କାନ୍ଧରେ ପଡିଥିବ, କରିହବନି? କରିହବ ନା କରିହବନି?
କରିହବ, କରିହବନି କାହିଁକି? ଆମର ତ କଷ୍ଟ୍ୟୁମ ସେଇଆ, ଓଡିଆଙ୍କର ପୋଷାକ।
ତମ କଥା କହିବାର ଢଙ୍ଗଟା ଯଦି ଠିକ ଥିବ, ତମେ ଯଦି ଠିକ ଯୋଉ ଜିନିଷଟିକୁ ଉପସ୍ଥାପନ କରିବା ଲାଗି ଚାହୁଁଛ, ଯଦି ଠିକ ଭାବରେ କରିପାରିବ, ଏଇଗୁଡ଼ା ମ୍ୟାଟର କରେନି ଜମାରୁ ସେ କଥା। ତମର ଗୋଟେ ମୁଣ୍ଡରେ ଭାଲୁ, ତମ ମୁଣ୍ଡରେ ଗୋଟେ ଭୂତ ଚଢିଛି।
ଅଲଗା ଅଲଗା ପ୍ରୋଗ୍ରାମ ପାଇଁ ସବୁ ଅଲଗା ଅଲଗା ପ୍ରକାର କଷ୍ଟ୍ୟୁମ ଷ୍ଟାଇଲ। ଯେମିତି କ୍ରାଇମ ପ୍ରୋଗ୍ରାମ ହେଲେ ଆମକୁ କହୁଛନ୍ତି କ୍ରାଇମ ରେ ଏମିତି।
ବନ୍ଧୁକ ଧରିକି ବାହାରୁଥିବ କ୍ରାଇମରେ, ବନ୍ଧୁକ ଧରିକି ବାହାରିଲେ ଲୋକ ଜାଣିବେ ଏଇଟା କ୍ରାଇମ।
ଆଉ ଆଧ୍ୟାତ୍ମିକ ପ୍ରୋଗ୍ରାମ ହେଲେ
ଧୂପ ଚନ୍ଦନ ଥିବା ହାତରେ ନା। ମୁଁ ଜାଣିଛି ତମେ ଯୋଉ କହୁଛ, ତମ ମୁଣ୍ଡରେ ଏଇଟା ଗୋଟେ ଭୂତ ଚଢିଛି। ଜିନ୍ସ ଟି ସାର୍ଟ ପିନ୍ଧିକି ବି ଭଜନ ପ୍ରୋଗ୍ରାମକୁ ଉପସ୍ଥାପନା କରିହବ, ଯଦି ତମ ଭିତରେ କହିବାର ଢଙ୍ଗ ଅଛି।
ତ ଆପଣଙ୍କୁ ଆରମ୍ଭ କରିବାକୁ ପଡିବ।
କିଏ କହିଲା? କେହି ତ କହିନାହାନ୍ତି।
Programme producer.
ତମ ସିଷ୍ଟମ ବି ନାହିଁ ଏଠି। ମାନେ ଗୋଟେ ଗ୍ରୀନ ପତାକାଟା ହଲେଇ ଦେବା କି ନାଲିଆଟା ହେଇଗଲା କି ବ୍ରେକ୍ ଟାଇମ ଓଭର, ଗୋଟେ କିଛି ନାହିଁ। ଚାଲ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଂକେତ। ଆମର କାର୍ଯ୍ୟକ୍ରମ ଚାଲିଛି ଏକ୍ସକ୍ୟୁଜ ମି ପ୍ଲିଜ। ତ ଏଇ ଯୋଉ ପ୍ଲିଜ ନାହିଁ ବୋଧେ ଆପଣଙ୍କ କାର୍ଯ୍ୟକ୍ରମ?
Please।
ଖାଲି ଏକ୍ସକ୍ୟୁଜ ମି। ବ୍ରେକ୍ ପରେ ଆଉ ଥରେ ଏଇଟା ନେଇଯାଆନ୍ତୁ, ଏଇଟା ଆଉ ଥରେ ନେବେ, ଏଇଟା ଯେଟା କାଟିଦେଲେ। ହଁ, ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସଂକେତ। କାର୍ଯ୍ୟକ୍ରମ ଚାଲିଛି ଏକ୍ସକ୍ୟୁଜ ମି ଏବଂ ମୋ ସହିତ ଆଜି ଅଛନ୍ତି ଆପଣଙ୍କର ଅତି ପରିଚିତ, ଆପଣଙ୍କର ଏଇ ଚ୍ୟାନେଲର, ତରଙ୍ଗ ଚ୍ୟାନେଲର ଜଣେ ସୁନାମଧନ୍ୟ ଆଙ୍କର ଉପସ୍ଥାପକ ଭକ୍ତି ପ୍ରସାଦ ମିଶ୍ରଙ୍କ ସହ। ପ୍ରେମରୁ କଥାଟା ମୁଁ ଅଟକେଇଥିଲି ବ୍ରେକ୍ ପାଇଁ, ପୁଣି ବ୍ରେକ୍ ଯେତେବେଳେ ରିକଭରି କଲି ମୁଁ ପୁଣି ପଚାରିବି, ପ୍ରେମ କହିଲେ ଆପଣ କଣ ବୁଝନ୍ତି?
ପ୍ରେମ ମାନେ ମୁଁ କଣ ବୁଝେ?
ହଁ, ଆପଣ ଗାଁ ଲୋକଙ୍କ କଥା ପଚାରୁଛି ମୁଁ ଆପଣଙ୍କୁ। ଏଇ ଶୁଣନ୍ତୁ, ଏଇଟା ଖାଲି ଯାଉନାହିଁ, ସୁଟିଂଟା ହଉନାହିଁ ବୋଲି ମୁଁ ଆପଣଙ୍କୁ ଛାଡି ଦଉଛି ନା। ମୁଁ ଆପଣଙ୍କୁ ପଚାରୁଛି ପ୍ରେମ କହିଲେ କହୁଛନ୍ତି ମୁଁ ବୁଝୁଛି, ମାନେ କଣ ଗାଁ ଲୋକଙ୍କ କଥା ପଚାରିଲି ମୁଁ ଆପଣ ଗାଁ ଲୋକଙ୍କ
ଇଣ୍ଟରଭ୍ୟୁ ଆଜି ଆପଣଙ୍କର ମୁଁ ନେବା କଥା ଆଜି।
ସେଟା ତ ନବା, ଆମେ ପଛରେ ନବା, ମୁଁ ମନା କରୁନି। ମୁଁ କିନ୍ତୁ ଆଗକୁ କହୁଛି ଆପଣଙ୍କର ଏଇଠି କେତେ ଅଛି ମୁଁ ଆଜ୍ଞା ମୁଁ ଦେଖିବି।
ପ୍ରେମ କହିଲେ ମୁଁ ବୁଝେ ଦିଟା ମନର ମିଳନ, ଦିଟା ହୃଦୟର ମିଳନ। ମନକୁ ଯଦି ତମେ ମନରେ ମନ ମିଶି ପାରିଲା, ହୃଦୟରେ ହୃଦୟ
ନା କହୁନ ତମେ ଡାଳରେ ବସି କପୋତ କପୋତ ଦିଟା ଯେତେବେଳେ ଥୁଣ୍ଟ ଘଷା ଘଷି ହୁଅନ୍ତି, ସେତେବେଳେ ଲାଗେ ପ୍ରେମର ଫଲଗୁ ସେଇଠୁ ଝରି ଆସେ।
ସେଟା ଗୀତ ପ୍ରୋଗ୍ରାମରେ କରୁଛନ୍ତି ପିଲାମାନେ ସେମିତି।
ଆପଣ ବର୍ତ୍ତମାନ କଣ କଲେ କି? କଣ କଲେ? ଦୁଇଟି ଆପଣ କଣ କହିଲେ?
ଦିଟା ମନର ମିଳନ, ଦିଟା
ଏଇଟା କଣ ହେଲେ? ଦୁଇଟା ମନର ମିଳନ ନରେ ଛିଡେଇଲେ ଆପଣ, ଦିଟା ହୃଦୟର ମିଳନ ସେଇ ନରେ ଛିଡେଇଲେ। ତାପରେ କହୁନାହାନ୍ତି ଯୋଉଠି ଥାଏ ଦହନ, ଯୋଉଠି ଥାଏ ଜଳନ, ତାହାକୁ ପ୍ରେମ କହନ୍ତି, କହୁନାହାନ୍ତି?
ଆଚ୍ଛା, କେମିତି ହବା ଦରକାର ଆପଣ କହୁନାହାନ୍ତି?
ଭାରି ଭଲ ଢଙ୍ଗରେ କୁହନ୍ତୁ।
କେମିତି?
ଆପଣ ଘରେ ସ୍ତ୍ରୀ ଯଦି ପଚାରିବ ତମେ ମତେ ଭଲ ପାଅ, ତମେ କହିବ ତମର ମୋର ମନର ମିଳନ ଘଟିଛି, ଯୁଗ ଯୁଗର ବନ୍ଧନ, ଏମିତି କୁହ ନା ଏମିତି?
ନାହିଁ।
ଆପଣ କୁହନ୍ତୁ କେମିତି?
ନାଇଁ, ଘରେ ନ୍ୟାଚୁରାଲ ୱେରେ।
କୁହନ୍ତୁ, କହୁନାହାନ୍ତି, ସେଇଟା କୁହନ୍ତୁ, ସେଇଟାକୁ ଲୋକ ଭଲ ପାଆନ୍ତି। ଏଠି ଓଡିଶାର ଲୋକ ସେଇଟାକୁ ଭଲ ପାଆନ୍ତି ଯେ ମୋ କଥାଟା ମତେ କହୁଛି।
ଆପଣ ଥିଲେ କେମିତି କହିଥାନ୍ତେ?
ମୁଁ କହିଥାନ୍ତି, ମୁଁ ଗୋଟେ ଜଳଖିଆ ଦୋକାନକୁ ଗଲେ ମତେ ଗୋଟେ ରସଗୋଲା ଭଲ ଲାଗେ। ତ ରସଗୋଲା ଟିକେ ଯଦି ମୁଁ କିଣିକି ଆଣି ଖାଇଲି, ତାହେଲେ ମୁଁ ଜାଣିଲି ତା ସହିତ ମୋର ପ୍ରେମଟି ମୁଁ ମାନେ ପ୍ରୁଭ କରେଇଦେଲି, ପ୍ରମାଣ କରେଇଦେଲି। ତ ମୁଁ ତମକୁ ଭଲ ପାଏ, ତାହେଲେ ତମର ଚିନ୍ତାଧାରା ମୋ ଚିନ୍ତାଧାରା ଭିତରେ କିଛି ସାମ୍ୟିକ ଅଛି ଯୋଉଟା ମିଶି ପାରୁଛି, ଯୋଉଥିପାଇଁ ମୁଁ ତମକୁ ଭଲ ପାଏ। ଏବଂ ତମେ ଯଦି ଠିକ ସେତିକି ମତେ ଦେଲ, ତାହେଲେ ପ୍ରେମ ପ୍ରୁଭ, this is love. ଏଇଟା ହଉଛି କଥା।
ଭଲ କଥା।
ଦୁଇଟି ଆତ୍ମାର ମିଳନ, ଯୋଉଠି ନଥିବ ଦହନ, ଯୋଉଠି ନଥିବ ଜଳନ, ଯୋଉଠି ନଥିବ ଅଭିମାନ। ଆତ୍ମା ପରସ୍ପରକୁ ଦେଖିଦେଲେ ମନ କୁରୁଟି ଉଠୁଥିବ, ଆକାଶର ଜହ୍ନ ହସୁଥିବ, ଫୁଲ। ତମର ଏଇଟା ଶୁଣ, ତମର ଭୁଲ ନୁହଁ। ତମେ ଯୋଉ ଗୋଟେ କୂପମଣ୍ଡୁକ, ତମେ କୂଅ ଭିତରେ ରହିଯାଇଛ। ତମେ ନୁହଁ, ତମର ହଜାରେ ପ୍ରୋଗ୍ରାମ ମୁଁ ଚ୍ୟାନେଲରେ ଦେଖୁଛି। ଝିଅ ଆସିଯିବେ ଆକ୍ସନ କହିଲା ମାନେ ବେଣୀ, ଜଟ, ଲିପଷ୍ଟିକ ଏଗୁଡାର କମ୍ପ୍ରମାଇଜ କରିବେନି, କିନ୍ତୁ ଏଠି ଆଉ ନାହିଁ, ଆଉଟପୁଟଟା ଜିରୋ, କାହାର ପ୍ରେସର ନାହିଁ। ହଜି ହଜି ଯାଉଥିବା ଦିନ ଗୁଡ଼ିକରେ ତମକୁ ଦେଖି ମୁଁ ଭାବୁଥିଲି ଅନେକ କଥା। ହଳଦୀ ବନର ବାସ୍ନାରେ ତମେ ଆସୁଥିଲ, ମନ କହୁଥିଲା I love you, I love you. କହିଦେଲେ ତ ଏଟା ଧରାଯାଉ ଏତିକି ସେ କହିଦେଲା, ଗୀତଟା କଣ ଲଗେଇବ ତମେ ସେଠି?
ଗୀତଟା ଗୋଟେ ପ୍ରେମ।
ଆରେ ନଦୀ କହେ ସାଗରକୁ, ମୁଁ କହେ ମାଏ I love you, ତାହେଲେ ମ୍ୟାଚ୍ କରିବ ନା? ସେ କହିବ ମୋ ମନ ଖାଲି ତମକୁ ଦେଖି କହୁଥାଏ I love you, I love you, I love you. ତାପରେ ଗୀତ ବାଜିବ, ମୁଁ ଟିକେ ଦୁଷ୍ଟ, ମୁଁ ଟିକେ ଚଗଲା, ମୁଁ ଟିକେ ଫାଜିଲ, ଟିକେ ଏଡ଼ିକି ଟିକେ ଟୁକା ଟୁକା ନାଚ। ତାପରେ ଗୀତ ବାଜୁଥିବ, ଭଲ ପାଇ ଭୁଲି ଯିବାର ଯଦି ଥିଲା ତେବେ ମତେ ଭଲ ପାଉଥିଲ କାହିଁକି? ସେ ମନ୍ଦିର ବେଢାରେ କଥା ଦିଆ ନିଆ, ତୁମ ସହିତ ମୋର ସେଇ କିଛି ସମୟର କଥା ଆଜି ଯେତେବେଳେ ମନେ ପଡିଯାଏ, ଏ ଶ୍ରାବଣ ଯେତେବେଳେ ମୋ ଦେହରେ ନିଆଁ ଲଗାଏ, ମୁଁ ଦେଖେ ତମେ ମୋ ପାଖରେ ନାହଁ, ଜଳିଯାଏ ବିରହର ନିଆଁରେ ମୁଁ। ଗୀତ ବାଜିବ କଣ ପଚାରୁନାହାନ୍ତି? ଚୁମକି ତୁ ତ ପାଣି କଣ ୟା ମାନେ?
ଆକ୍ଚୁଆଲି ବହୁତ ସମୟରେ କହିବା କଥା ନୁହେଁ, ବହୁତ ସମୟରେ ସେ ଜାଣିନଥାନ୍ତି ଯେ ଗୀତ କଣ ବାଜିବ ବୋଲି, ସେମିତି ଟିକେ।
ସେଇଟା ଦେଖିଲା ପରେ ତ ଗୀତ ପକେଇବା ଲୋକ ଜାଣିପାରିବ ଯେ କଣ ଗୀତଟା ପଡିବ।
ହଁ,
ତାକୁ ଦେଖିଲା ପରେ ସେଇଟା ପକଉନ।
ହଁ, ଠିକ କଥା। ତାପରେ ସେ ଗୀତ ପକେଇ ପାରିବେ ତାଙ୍କ କଥାକୁ ଲିଙ୍କ କରିକି।
ଆଉ ତମର ସବୁ ଏଇ ଚ୍ୟାନେଲ ଗୁଡାକରେ ମୁଁ ଦୋଷ ଜାଣୁନି। ଆଗରେ ଯୋଉ ଟେଲିପ୍ରିଣ୍ଟରଟା ଚାଲୁଛି ତାକୁ ଦେଖିକି କହୁଛ ବହୁତ। ତମର ଏଇଠି ମୁଁ ଅନ୍ଦାଳି ଆଣିବି, 100ରେ 80ଟା ଆଙ୍କର ବାହାରିବେ ଯୋଉମାନେ ଟେଲିପ୍ରିଣ୍ଟର ପଢିକି କହୁଛନ୍ତି। ଯଦି ସେଇଟା ଖୋଲିଦବ, ଏଇଟା 80ଟା ଘରକୁ ପଳେଇବେ।
କିଛି କହିପାରିବେନି।
ଟିଭିରେ ଥରେ ଦିଥର କହିଦେଲେ ଲୋକ ଭାବିଲେ ସାର୍ ସୁନ୍ଦର ଦେଖାଯାଉଛି, ଭଲ ତ କହୁଛି, ସିଏ ଆଉ କେମିତି କହୁଛି ସେଟା ଜାଣୁନାହାନ୍ତି। ଆମର ଷ୍ଟେଜକୁ ଆସିବ, ହଁ 8000, 8000 କଣ 8000 କଣ? ନା ମୁଁ 8000 ନେଉଛି ଷ୍ଟେଜ ଶୋ ଗଲେ, 5000 ନେଉଛି କଟକ ଭୁବନେଶ୍ୱର ନେଉଛି ଏତିକି, ଏଠି ବାଲେଶ୍ୱର ଗଲେ ଏତିକି, ବ୍ରହ୍ମପୁର ପଳେଇଲେ। ପଳେଇଲା ପରେ ନେ ନା ଷ୍ଟେଜ ଉପରେ ବସେଇ ଦେଇଥିବ, ତାଙ୍କୁ ଲିଷ୍ଟ ଦେଇ ଦେଇଥିବ, ଆଜି ଆମ ମଞ୍ଚକୁ ଗେଷ୍ଟ ହେଇକି ଆସୁଛନ୍ତି ବିଧାୟକ ଦି ଜଣ ଅମୁକ ଅମୁକ, ଏମପି ଜଣେ ଅମୁକ, ଆମ ସରପଞ୍ଚ, ଆମ କ୍ଲବ ସେକ୍ରେଟାରୀ। ମିଟିଂ ଠିକ ଆରମ୍ଭ ହେଲା, ବିଧାୟକ ଦି ଜଣ ଯାକ ଆସିନାହାନ୍ତି, ଏମପି ଆସିନାହାନ୍ତି। ଇଏ ଛାଡିବେନି। ମଞ୍ଚରେ ତାଙ୍କ ଗାଁ ସେକ୍ରେଟାରୀ ବସିଛନ୍ତି, ତାଙ୍କ ଗାଁର ପାନ ଦୋକାନ ଦିଟା ବସିଥିବେ ଷ୍ଟେଜ ଉପରେ, ସେ କହୁଥିବ ସେପଟୁ ପ୍ରଥମରୁ ତୃତୀୟରେ ବସିଛନ୍ତି ଆମର ଏଠିକାର ବିଧାୟକ ଅମୁକ। ସେ ପାନ ଦୋକାନ ନାଜେଇ ଯିବନି, ମୁଁ ତ ନାହିଁ। ତାକୁ ପଚାରିଲେ ସେ କହିବ, ଆଜ୍ଞା ମୁଁ କଣ କରିବି, ମତେ ଆପଣ ମାନେ ଏଇଗୁଡ଼ା କରିବି।
ନାଇଁ, ସେଟା
ଇନଷ୍ଟାଣ୍ଟଲି ଯଦି କହିବାର କ୍ଷମତା ତମ ଭିତରେ ନାହିଁ, ଛାଡ଼ିଦିଅ ଉପସ୍ଥାପନା।
ସେଇଟା ଗୋଟେ କଥା କଣ କି ତମର ଜାଣିବା ଦରକାର, ଜ୍ଞାନ ଥିବା ଦରକାର ଯେ କିଏ କଣ ତମେ
ମୁଁ ସେଇଥିପାଇଁ ପଚାରୁଥିଲି ପ୍ରେମ କଣ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଜୀବନ କଣ?
ଜୀବନ
ବ ବୁ ବୁ ଏ ବୁ ଏ ଇଏ ସରିଗଲା, ମାନେ ଜୀବନ ମୁଁ ଜାଣିଗଲି। ମାନେ ଜୀବନଟା ମାନେ ବ ଉ ବୁ ଏ ଉ ଏଇଟା ଜୀବନ। ମାନେ ଏମିତି ହଉ ମଣିଷ ଆସେ ପଳାଏ, ଏଇଆ ତ ନା କଣ?
ଆଚ୍ଛା, ଆପଣ କହିଲେ ଜୀବନ କଣ ଆପଣଙ୍କ ଭାଷାରେ?
ଜୀବନ କଣ ମୁଁ କହିବି, କିନ୍ତୁ ନେଇଯିବା ଏଇଠି ଗୋଟେ ଛୋଟ ବିଜ୍ଞାପନ ବିରତି।
ଆପଣ
ଆପଣଙ୍କୁ ଲାଜ ସରମ ରହିବା କଥା, ଆପଣ ଗୋଟେ ଆଙ୍କର ନା ମୁଁ ସେ କଥା ନା, ଆପଣ ଗୋଟେ ମୁଁ ପଚାରିଲି ଜୀବନ କଣ, ଗୋଟେ କଣ ନାହିଁ କଣ କହିଦେଲି, ଦି ବା ବୁ ଏ ଇଏ କଣ, ଏଇଟା ଜୀବନ।
ନାଇଁ, ଠିକ ଅଛି। ନାଇଁ,
ମାନେ ଜନ୍ମ ହେଲା ବେଳେ ଗୋଟେ ମଣିଷ କାନ୍ଦେ, ମୁଁ ତାକୁ ବି ବୁଝେଇ ଦେଇପାରିବି। ଆପଣ ଯୋଉ ଗୁ କେ ଇ କହିଲେ ତାକୁ, ମାନେ ମଣିଷଟେ ଜନ୍ମ ହେଲା ମାତ୍ରେ କୁଆଁ କୁଆଁ ରାବ, ତା ମାନେ ରାବ ଏଇଟା ହେଲା ଗୋଟେ ସାଉଣ୍ଡ କଲା, ଏବଂ ସେଇ ମଣିଷ ଜୀବନ ଭିତରେ ପୁଣି ଏମିତି ହେଇକି ସେ ମରିଯାଏ। ଦୁଇଟା ଜୀବନ, ତାହେଲେ ଜୀବନ ଦୁଇଟା ନିଆଁ, ଏନ୍ତୁଡିରେ ନିଆଁ, ଏଠି ମଶାଣିରେ ନିଆଁ, ଦୁଇଟା ଜୀବନର ଦୁନିଆ ଭିତରେ ଏ ମଣିଷ ଏମିତି ଆସେ, ଏମିତି ପଳାଏ ଜୀବନ।